ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଲାଗି ଭାରତର ଉଦ୍ୟମ ଆରମ୍ଭ। ମସ୍କୋରେ ପିସ୍ ପ୍ଲାନ୍ ପ୍ରସଙ୍ଗରେ ରୁଷିଆର ନିରାପତ୍ତା ପରିଷଦ ସଚିବ ସର୍ଜେଇ ସୋଇଗୁଙ୍କ ସହିତ ଆଲୋଚନା କରିଛନ୍ତି ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଯୁଦ୍ଧର ପରିସମାପ୍ତି ଲାଗି ସେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିବେ। ମଧ୍ୟପ୍ରଦେଶରେ ଲଜ୍ଜା, ଏଥର ଆର୍ମି ଅଫିସରଙ୍କ ପାଳି। ଦୁଇ ଜଣ ଯୁବସେନା ଅଫିସରକୁ ଆକ୍ରମଣ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ମହିଳା ବନ୍ଧୁଙ୍କୁ ବନ୍ଧୁକ ଦେଖାଇ ଗଣଦୁଷ୍କର୍ମ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଛି ଘଟଣା। ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅପରାଧ ରେକର୍ଡ ଥିବା ସୂଚନା ରହିଛି। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା କୋଲକାତାର ବିଭିନ୍ନ ସ୍ଥାନରେ ଛାନଭିନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଥିବା ଆର୍ଥିକ ଅନିୟମିତତାର ତଦନ୍ତ କରିଛି ଇଡି। ତେବେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାପା ସତ୍ୟପ୍ରକାଶ ଘୋଷଙ୍କ ଘରେ ରେଡ୍ ଜାରି ରହିଛି। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା, ଏବେ ବି ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ତୁରନ୍ତ କାର୍ଯ୍ୟକ୍ଷେତ୍ରରେ ଯୋଗଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ବେଳେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ବି ଏଡ଼ାଇ ଯାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲୋଚନା ପାଇଁ 10ରୁ 15 ଜଣିଆ ପ୍ରତିନିଧି ଦଳକୁ ଡାକିଥିବା ବେଳେ ଏଥିପାଇଁ ସର୍ତ୍ତ ରଖିଛନ୍ତି ଡାକ୍ତର। ଥମୁନି ମଣିପୁର ହିଂସା, ରାଜ୍ୟରେ ପୁଣି ଥରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ହିଂସାକୁ ଦୃଷ୍ଟିରେ ରଖି ତିନୋଟି ଜିଲ୍ଲାରେ କର୍ଫ୍ୟୁ ଜାରି ରହିଛି। ପୂର୍ବ ଇମ୍ଫାଲ, ପଶ୍ଚିମ ଇମ୍ଫାଲ ଏବଂ ଥୋବଲରେ କର୍ଫ୍ୟୁ ବଳବତ୍ତର ରହିଛି। ପାଞ୍ଚଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ମଦୁରାଇରେ କାଟ୍ରାପାଲିଆମର ଏକ ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ ଘଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ନିକଟସ୍ଥ ସରକାରୀ ବେସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କର୍ଣ୍ଣାଟକର ମାଣ୍ଡ୍ୟରେ ଗୋଷ୍ଠୀ ସଂଘର୍ଷ। ପ୍ରଭୁ ଗଣେଶଙ୍କ ଭସାଣ ଚାଲିଥିବା ବେଳେ ଦେଖାଦେଇଛି ଉତ୍ତେଜନା। ଗୋଟିଏ ଗୋଷ୍ଠୀର ପଥର ମାଡ଼ରେ ଅନ୍ୟ ଏକ ଗୋଷ୍ଠୀ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି। ଗତକାଲି ସନ୍ଧ୍ୟାରେ ଚଣ୍ଡିଗଡ଼ରେ ଥିବା ଏକ ଘର ଉପରେ ବୋମାମାଡ଼ ହୋଇଛି। ଏଥିରେ କେହି ଆହତ ହୋଇନଥିବା ସୂଚନା ମିଳୁଛି। ତେବେ କିଏ କେଉଁ ପରିସ୍ଥିତିରେ ବୋମାମାଡ଼ କରିଛି, ତାକୁ ନେଇ ତନାଘନା ଜାରି ରହିଛି। ଘଟଣାରେ ସୁରକ୍ଷା ବାହିନୀ ପହଞ୍ଚି ଛାନଭିନ ଚଳାଇଛନ୍ତି। ଉତ୍ତରପ୍ରଦେଶର ବହରାଇଚରେ ଥମୁନି ଗଧିଆ ଆତଙ୍କ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗଧିଆ ଆକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଗଧିଆ ଧରିବା ପାଇଁ ପ୍ରଶାସନ ତରଫରୁ ଜାରି ରହିଛି ଅପରେସନ ଭେଡ଼ିଆ। ଲୋକଙ୍କୁ ସଜାଗ ରହିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଉଛି। ରାଜସ୍ଥାନର ଯୋଧପୁରରେ ଆଇଏଏଫ୍ର ତରଙ୍ଗ ଶକ୍ତି ପ୍ରୋଗ୍ରାମ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବିଶିଷ୍ଟ ଲୋକ। ଆକାଶରେ ଯୁଦ୍ଧ କୌଶଳ ଦେଖାଇଛନ୍ତି ଭାରତୀୟ ବାୟୁସେନା ଯବାନ। ମୁମ୍ବାଇର ଲାଲବାଗଚା ରାଜା ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁ ଗଜାନନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଞ୍ଚରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରୁଛି ପ୍ରଶାସନ। ଅଧିକରୁ ଅଧିକ ଭୋଟ ଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ କଲେଜ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ନିଖୋଜ ପୁଅର ମିଳିଲା ମୃତଦେହ। ନିଶ୍ଚିନ୍ତ କୋଇଲି ଥାନା 8 ନମ୍ବର କେନାଲରୁ ମିଳିଛି ମୃତଦେହ। ମୃତକ କିଶନନଗର ଥାନା ଅଞ୍ଚଳର ବିଶ୍ୱଜିତ ମହାନ୍ତି। ସାଲେପୁର ନିକଟ ଶିଶୁଆରେ ଥିବା ଏକ IT କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରୁଥିଲେ ବିଶ୍ୱଜିତ। ଗତକାଲି ସନ୍ଧ୍ୟାରେ ପୁଅର କୌଣସି ସୂଚନା ନ ପାଇ ସାଲେପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଠିପି ଖୋଲା ବିଦେଶୀ ମଦ ଦୋକାନରେ ଗ୍ରାହକଙ୍କୁ ଦିଆଯାଉଛି ହାତଲେଖା ରସିଦ। ଏଥିସହିତ ଏମ୍ଆର୍ପି ଠାରୁ ଅଧିକ ଦର ନେଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବକ ଗଣମାଧ୍ୟମ ସହିତ ସୋସିଆଲ ମିଡିଆ ଏକ୍ସରେ ଅଭିଯୋଗ କରିଥିଲେ। ସେଠୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ତିନୋଟି ବିଦେଶୀ ମଦ ଦୋକାନରେ ଅଚାନକ ଚଢ଼ଉ କରିଥିଲେ ଅବକାରୀ ବିଭାଗ। ବଙ୍ଗୋମୁଣ୍ଡା ଥାନା ଖଇରା ଗାଁରେ ଥିବା ଏକ ଅନାଥ ଆଶ୍ରମରେ ରହୁଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ହେଲେ ଡୋଲେଶ୍ୱର ମାଝୀ। ଡୋଲେଶ୍ୱର ଆଶ୍ରମରେ ଗାଈ ଚରାଳି ଭାବରେ କାମ କରୁଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଗାଁର କିଛି ଲୋକ ଆଶ୍ରମରୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଦେଓଗଡ଼ ଜିଲ୍ଲା ରିଆମାଳ ଥାନା ମହଳିପଡ଼ା ଗାଁରେ ଚାଞ୍ଚଲ୍ୟ। ଗାଁର ନେପାଳ ଭଇଁସାଙ୍କ ସ୍ତ୍ରୀ ରୁବି ଭଇଁସା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।